ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର ଡକୁମେଣ୍ଟ ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଆଶାୟୀଙ୍କ ଆନ୍ଦୋଳନ ସଜବାଜ। ଭୁବନେଶ୍ୱର ରହିଛି 2/5ରେ। ରାଜ୍ୟରେ ଶିକ୍ଷକ ଅଭାବ ପୂରଣ ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କରାଯାଇଥିବା କମ୍ପ୍ୟୁଟର ମାଧ୍ୟମ ପରୀକ୍ଷାରେ ବ୍ୟାପକ ଅନିୟମିତତା ପ୍ରସଙ୍ଗ ଏବେ ଭିନ୍ନ ମୋଡ଼ ନେବାକୁ ଯାଉଛି। ଆଗାମୀ ଦିନରେ ବହୁ ସଂଖ୍ୟାରେ ଆଶାୟୀ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ ମାମଲାର ଗୁରୁତ୍ୱକୁ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ଘନ ଘନ ବୈଠକ କରାଯାଇଛି। ଶନିବାର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବିଭିନ୍ନ ଗଣମାଧ୍ୟମ ପ୍ରକାଶିତ ଖବରକୁ ଆଧାର କରି ତର୍ଜମା କରାଯିବା ସହିତ ଉକ୍ତ ମାମଲା ଅପରାଧ ଶାଖାକୁ ହସ୍ତାନ୍ତର ପାଇଁ ମସୁଧା ଚାଲିଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୋମବାର ମଧ୍ୟ ଏ ନେଇ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରାଯାଇଛି। ସୂଚନା ଅନୁଯାୟୀ, ଚଳିତ ସିବିଟି ପରୀକ୍ଷାରେ 70,000ରୁ ଉର୍ଦ୍ଧ୍ୱ ଆଶାୟୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 11,000 ଶିକ୍ଷକଙ୍କୁ ନିଯୁକ୍ତି କରିବାକୁ ବିଭାଗ ପକ୍ଷରୁ ପ୍ରକ୍ରିୟା ଶେଷ ହୋଇଛି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ଲାଗି ବିଭିନ୍ନ ଜିଲ୍ଲାକୁ କୃତିତ୍ୱଧାରୀ ଶିକ୍ଷକଙ୍କ ତାଲିକା ପ୍ରଦାନ କରାଯାଇ ସାରିଲାଣି। ହେଲେ ଏହି ପରୀକ୍ଷା ଦାୟିତ୍ୱ ନେଇଥିବା ମେରିଟାକ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥାର ବୈଧତା ଓ ଅନିୟମିତତା ଅଭିଯୋଗ ଆଣିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ଏହି ପରୀକ୍ଷାରେ ଯେଉଁମାନେ 10ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉତ୍କୋଚ ଦେଇଛନ୍ତି, ସେମାନେ ହିଁ କୃତକାର୍ଯ୍ୟ ହୋଇଛନ୍ତି। ମାତ୍ର ଯେଉଁମାନେ ପରିଶ୍ରମ କରି ପରୀକ୍ଷା ଦେଇଛନ୍ତି, ସେମାନେ ନିରାଶ ହୋଇଥିବା ଅଭିଯୋଗ ହୋଇଛି। ତ ନିଶ୍ଚିତ ଭାବେ ଇଏ ରହିଛି ସିଏଚ୍ଟି ଅର୍ଥାତ୍ ସିବିଟିକୁ ନେଇ ବଡ଼ ଖୁଲାସା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜାଲ ଜାତିଗତ ପ୍ରମାଣପତ୍ରରେ ବି ଚାକିରି, ବିଓ 17 ଶିକ୍ଷକଙ୍କ ବିରୁଦ୍ଧରେ ତଦନ୍ତ। ପୂର୍ବରୁ ବହିଷ୍କୃତ ହୋଇଥିଲେ ଭାଇ ଭଉଣୀ। ଜାଲ ଶିକ୍ଷାଗତ ପ୍ରମାଣପତ୍ର ବଳରେ ଶିକ୍ଷକ ଚାକିରିକୁ ନେଇ ଅଧିକାଂଶ ଜିଲ୍ଲାରେ ତନାଘନା ଚାଲିଛି। ଏବେ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଯେଉଁ ଯାଜପୁର ଜିଲ୍ଲାରେ ପୂର୍ବରୁ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଶିକ୍ଷକ ଚାକିରି କରିଥିବା ଦୁଇ ଜଣ ଭାଇ ଭଉଣୀଙ୍କୁ ବହିଷ୍କାର କରାଯାଇଥିଲା, ଏବେ ସେଠି 18 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏ ତାଲିକାରେ ଜଣେ ବ୍ଲକ ଶିକ୍ଷାଧିକାରୀ ମଧ୍ୟ ରହିଛନ୍ତି। ଅନ୍ୟ 17 ଜଣ ହେଉଛନ୍ତି ଶିକ୍ଷକ। ସେମାନଙ୍କ ପ୍ରମାଣପତ୍ର ଯାଞ୍ଚ ଚାଲିଥିବା ଜଣାଯାଇଛି। ବହୁ ସନ୍ଦିଗ୍ଧ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ପ୍ରସ୍ତୁତ ହୋଇ ଆରଡିସିଙ୍କ କାର୍ଯ୍ୟାଳୟକୁ ପଠାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତ ମାସ 4 ତାରିଖରେ କୋରେଇ ବ୍ଲକ ଅନ୍ତର୍ଗତ ପଛିକୋଟ ହାଇସ୍କୁଲର ଶିକ୍ଷକ ମାନସ ନାୟକ ଓ ତାଙ୍କ ଭଉଣୀ ତରପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ନାୟକ ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଜଣାପଡ଼ିଥିଲା। ଏନେଇ ଆରଡିସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୋରେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଯିବା ପରେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ସବୁଆଡ଼େ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଏହି ଘଟଣା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଫଳରେ ଏହିଭଳି ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଆଉ କେଉଁମାନେ ଚାକିରି କରିଛନ୍ତି କି ନାହିଁ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା। ଏବେ ଜଣାପଡ଼ିଛି ଯେ ଜିଲ୍ଲାରେ କୋରେଇ ବ୍ଲକ ଅସନଝର ପଞ୍ଚାୟତର 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସନ୍ଦିଗ୍ଧ ତାଲିକା ଥିବାବେଳେ ଜଣେ କାର୍ଯ୍ୟରତ ଶିକ୍ଷା ମଣ୍ଡଳ ଅଧିକାରୀ ମଧ୍ୟ ଏହି ତାଲିକାଭୁକ୍ତ ହୋଇଛନ୍ତି। କୋରେଇ ବ୍ଲକରେ ମୋଟ 649 ଜଣ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କର ଜାତିଗତ ପ୍ରମାଣପତ୍ର ଯାଞ୍ଚ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ କେତେକ ଶିକ୍ଷକଙ୍କର ତାଲିକା ବ୍ୟାସନଗର ତହସିଲଦାରଙ୍କ ନିକଟକୁ ପଠାଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଛନକା ପଶିଛି। ଯାଜପୁର ଜିଲ୍ଲା ଶିକ୍ଷାଗତ ପ୍ରମାଣପତ୍ର ଦାଖଲ କରି ବହୁ ଶିକ୍ଷକ ଚାକିରି କରୁଥିବା ବେଳେ ଗତ 2019 ମସିହା ଅକ୍ଟୋବର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଉପର ଠାଉରିଆ ତଦନ୍ତ କରି ରିପୋର୍ଟ ପ୍ରଦାନ କରାଯାଇଥିଲା। ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଜାଲ ଜାତି ପ୍ରମାଣପତ୍ର ପରେ ଜାଲ ଜାତିଗତ ପ୍ରମାଣପତ୍ରକୁ ନେଇ ଉଠିଛି ଅଙ୍ଗୁଳି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବାବୁପଲ୍ଲୀ ସ୍କୁଲରେ ତାଲା ପଡ଼ିଲା, 8 ଶ୍ରେଣୀ ପାଇଁ ଶିକ୍ଷକ 3। ବଲାଙ୍ଗୀର ଜିଲ୍ଲାରେ ରହିଛି ଘଟଣା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଗଷ୍ଟ ସୁଦ୍ଧା ଶିକ୍ଷକଙ୍କ ପରଫର୍ମାନ୍ସ ରିପୋର୍ଟ ଦିଅ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ରାଜ୍ୟରେ ସବୁ ସ୍କୁଲର ଶିକ୍ଷକଙ୍କ ପ୍ରଦର୍ଶନ ବା ପରଫର୍ମାନ୍ସ ରିପୋର୍ଟ ଅଗଷ୍ଟ ଶେଷ ସୁଦ୍ଧା ଦେବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଶିକ୍ଷକଙ୍କ ଶିକ୍ଷାଦାନ ବ୍ୟବସ୍ଥା, ସ୍କୁଲ ପରିଚାଳନା ଆଦି ବିଭିନ୍ନ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ କରାଯାଇଛି, ତାହାର ରିପୋର୍ଟ ଦେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ପକ୍ଷରୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର କରୋନା ଲାଗି ସ୍କୁଲ ବନ୍ଦ ହୋଇଯାଇଥିବାରୁ ପ୍ରକ୍ରିୟା ବନ୍ଦ ରହିଥିଲା। ସ୍କୁଲ ଖୋଲିବା ପରେ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିବାକୁ ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଶିକ୍ଷକଙ୍କ ପରଫର୍ମାନ୍ସ ରିପୋର୍ଟ ଏକ ବର୍ଷରେ ଚାରିଥର ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଥିବାବେଳେ କରୋନା ଲାଗି ବ୍ୟବସ୍ଥାରେ ବିଳମ୍ବ ହୋଇଛି। ତେବେ ମାର୍ଚ୍ଚ ମାସ ମଧ୍ୟରେ ଯେଉଁ ରିପୋର୍ଟ ମିଳିବାର ଥିଲା, ସେ କ୍ଷେତ୍ରରେ କେତେକ ଜିଲ୍ଲାରେ ପ୍ରଧାନ ଶିକ୍ଷକମାନେ ଏହି ନିର୍ଦ୍ଦେଶକୁ ଅଣଦେଖା କରୁଥିବା ବେଳେ ଆଉ କେତେକ ଜିଲ୍ଲାରେ ବ୍ଲକ ଶିକ୍ଷାଧିକାରୀମାନେ ନିର୍ଦ୍ଦେଶକୁ ଅବମାନନା କରୁଥିବା ଜଣାପଡ଼ିଛି। ଏବେ ଅଗଷ୍ଟ 31 ସୁଦ୍ଧା ଶିକ୍ଷକଙ୍କର ପରଫର୍ମାନ୍ସ ରିପୋର୍ଟ ଦେବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ଯଦି ଏହି ସମୟସୀମା ମଧ୍ୟରେ ବିଭାଗ ପାଖରେ ରିପୋର୍ଟ ନ ପହଞ୍ଚେ, ତେବେ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକର ଉଭୟ ପ୍ରଧାନ ଶିକ୍ଷକ ଓ ଯେଉଁ ଶିକ୍ଷକଙ୍କ ରିପୋର୍ଟ ପ୍ରଦାନ କରାଯାଇନଥିବ, ଉଭୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି।
ସେପଟେ ରାଜ୍ୟରେ କିଛି ଜିଲ୍ଲାରେ ନକଲି ଶିକ୍ଷକ ଧରାପଡ଼ିବା ପରେ ଶ୍ରେଣୀରେ ଶିକ୍ଷାଦାନ ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଥିଲା। ଜିଲ୍ଲା ଶିକ୍ଷାଧିକାରୀମାନେ ସମସ୍ତ ଶିକ୍ଷକଙ୍କ ତାଲିକା ସହ ବିଷୟଭିତ୍ତିକ ପରଫର୍ମାନ୍ସ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ କୁହାଯାଇଛି। ବିଭାଗ ପକ୍ଷରୁ ଦିଆଯାଇଥିବା ନୋଟିସରେ 11ଟି ପଏଣ୍ଟ ରହିଥିବା ବେଳେ ଆବଶ୍ୟକ ସ୍ଥଳେ ସ୍କୁଲ କମିଟି ମଧ୍ୟ ଅଧିକ ତଥ୍ୟ ସୁପାରିଶ କରିବାକୁ ପରାମର୍ଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ଆକ୍ସନ୍ ମୋଡ଼ରେ ବର୍ତ୍ତମାନ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦକ୍ଷତା ଆଧାରରେ ବଢ଼ିବ ଦରମା। ଅଳସୁଆଙ୍କୁ ଛାଟ, ଏଣିକି ଦକ୍ଷତା ଆଧାରରେ ବଢ଼ିବ ଦରମା। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ କାର୍ଯ୍ୟ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ, ପେନ୍ସନଭୋଗୀ, ବୀମା ଅନେକ ଲାଭବାନ ହୋଇଛନ୍ତି। 2016 ଜାନୁଆରୀ ଠାରୁ ଦେଶରେ ସପ୍ତମ ବେତନ କମିଶନ ଲାଗୁ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀଙ୍କ ବେତନ ଢାଞ୍ଚା ନିର୍ଦ୍ଧାରଣ ଲାଗି କେନ୍ଦ୍ର ସରକାର ବେତନ କମିଶନ ଗଠନ କରିଥାନ୍ତି। କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ବେତନ ଢାଞ୍ଚା ନିର୍ଦ୍ଧାରଣ କରିଥାନ୍ତି। ରାଜ୍ୟ ସରକାରଗୁଡ଼ିକ ମଧ୍ୟ ନିଜ କର୍ମଚାରୀଙ୍କ ବେତନକୁ କମିଶନଙ୍କ ସୁପାରିଶ ଆଧାରରେ କାର୍ଯ୍ୟ କରିଥାନ୍ତି। ମାତ୍ର ଏଣିକି ସରକାରୀ କର୍ମଚାରୀଙ୍କ ବେତନ ନିର୍ଦ୍ଧାରଣ ଲାଗି ଆଉ କମିଶନ ଗଠନ କରାଯିବ ନାହିଁ। ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କର୍ମଚାରୀଙ୍କ ବେତନ ଢାଞ୍ଚାରେ ପରିବର୍ତ୍ତନ ଲାଗି ଆଉ କମିଶନ ଗଠନ ହେବ ନାହିଁ। ବେତନ କମିଶନ ପରିବର୍ତ୍ତେ ସରକାର ଆଉ ଏକ ନୂଆ ଫର୍ମୁଲା ଆଧାରରେ କର୍ମଚାରୀଙ୍କ ବେତନ ନିର୍ଦ୍ଧାରଣ କରିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କର୍ମଚାରୀଙ୍କର କାର୍ଯ୍ୟଦକ୍ଷତା ଓ କାର୍ଯ୍ୟଧାରାକୁ ଆଧାର କରି ଦରମା ବୃଦ୍ଧି କରାଯିବ। ସେହିପରି ନୂଆ ଫର୍ମୁଲା ଅନୁଯାୟୀ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ ଅଧିକ ହେଲେ ଏହା ସ୍ୱୟଂକ୍ରିୟ ଭାବେ ମୂଳ ଦରମାରେ ସଂଯୁକ୍ତ ହୋଇଯିବ। ଦେଶ ସ୍ୱାଧୀନତା ପରଠାରୁ କେନ୍ଦ୍ର ସରକାର ନିୟମିତ ଭାବେ ବେତନ କମିଶନ ନିଯୁକ୍ତି କରି କର୍ମଚାରୀଙ୍କ ବେତନରେ ପରିବର୍ତ୍ତନ କରି ଆସୁଛନ୍ତି। 1946 ଜାନୁଆରୀରେ ପ୍ରଥମ ବେତନ କମିଶନ ଗଠନ କରାଯାଇଥିଲା। 1947 ମେରେ କମିଶନ ତାଙ୍କ ରିପୋର୍ଟ ତତ୍କାଳୀନ ମଧ୍ୟବର୍ତ୍ତୀକାଳୀନ ସରକାରକୁ ପ୍ରଦାନ କରିଥିଲେ। ଶ୍ରୀନିବାସ ବରଦାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏହି କମିଶନ ଗଠିତ ହୋଇଥିଲା। ଦେଶର ସ୍ୱାଧୀନତା 10 ବର୍ଷ ପରେ 1957ରେ ଦ୍ୱିତୀୟ ବେତନ କମିଶନ ଗଠନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ସାତଟି ବେତନ କମିଶନ ଗଠନ ହୋଇଥିଲା। 2014ରେ ୟୁପିଏ ସରକାରଙ୍କ ଦ୍ୱାରା ସପ୍ତମ ବେତନ କମିଶନ ଗଠନ ହୋଇଥିଲା। ଜଷ୍ଟିସ୍ ଅଶୋକ କୁମାର ମାଥୁର ଏହାର ଅଧ୍ୟକ୍ଷ ଥିଲେ। 18 ମାସ ପରେ କମିଶନ ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। ରିପୋର୍ଟର ସୁପାରିଶ ଅନୁଯାୟୀ 2016 ଜାନୁଆରୀ ସପ୍ତମ ବେତନ କମିଶନର କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଗୁଡ଼ିକ କମିଶନଙ୍କ ସୁପାରିଶ ଆଧାରରେ ନିଜ କର୍ମଚାରୀଙ୍କର ବେତନ ଧାର୍ଯ୍ୟ କରିଥିଲେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ଦେଖିବା। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି, ଇଏ ରହିଛି ବଡ଼ ଅପଡେଟ୍ ରହୁଛି, କାରଣ ଆଉ ବସିବ ନାହିଁ ପେ କମିଶନ ଏବଂ ଆପଣଙ୍କର ଦକ୍ଷତା ଅନୁସାରେ ଦିଆଯିବ ଦରମା। ଏବଂ ଆଉ ଗୋଟିଏ ବଡ଼ କଥା ରହିଛି, ଯେତେବେଳେ ଆପଣଙ୍କର ଡିଏ ମହଙ୍ଗା ଭତ୍ତା 50%ରୁ ଅଧିକା ହେଇଯିବ, ମନେକର ଆପଣଙ୍କର ବର୍ତ୍ତମାନ ପେ ରହିଛି 25,000, ଆପଣ ତା ଭିତରେ ଆପଣ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି, ଏବେ ଯାହା ଚାଲିଛି 31% ପାଉଛନ୍ତି ମହଙ୍ଗା ଭତ୍ତା। ତ 31% ଯେତେବେଳେ ବଢ଼ିକି ଆପଣଙ୍କର 50% ହେଇଯିବ, ତ ଆପଣଙ୍କ 50%ଟା ଆଉ 50% ହିସାବରେ ମିଳିବ ନାହିଁ। ତ 50% ଆମେ ମନେ କରନ୍ତୁ ଆପଣଙ୍କର 25,000 12,500 ହେଉଛି, ତ ଆପଣଙ୍କର ମୂଳ ଦରମା ହେଇଯିବ 37,500, ଅର୍ଥାତ୍ 25,000 ପ୍ଲସ୍ 12,500 37,500 ହେଇଯିବ ଏବଂ ପୁଣି ଥରେ ଆପଣଙ୍କର ଡିଏ କାଉଣ୍ଟ ଷ୍ଟାର୍ଟ ହେବ। ତ ନିଶ୍ଚିତ ଭାବେ ଦେଖୁଛନ୍ତି, ଇଏ ଗୋଟିଏ ବଡ଼ ଅପଡ଼େଟ୍ ହେବାକୁ ଏବଂ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ହୋଇପାରେ, ଯାହା ରହିଛି ମିଡ଼ିଆ ସୂଚନା। ଏବଂ ଏ ନ୍ୟୁଜ୍ଟି ଦେଖିପାରୁଛନ୍ତି, ସମାଜ ପକ୍ଷରୁ ରହିଛି, ଯାହାକି ଆପଣମାନେ ଦେଖିଥିବେ ସମାଜରେ ନ୍ୟୁଜ୍ ଆସିବାରେ ବିଳମ୍ବ ହୋଇପାରେ, କିନ୍ତୁ ସଠିକ୍ ନ୍ୟୁଜ୍ଟି ଆସିଥାଏ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି।
ତ ପରବର୍ତ୍ତୀ ଅପଡେଟ୍ଟି ରହିଛି Director of Elementary Education Odisha ଭୁବନେଶ୍ୱରଙ୍କର ରହିଛି 7079 letter number, date ରହିଛି 4/5/22। Additional Secretary to Government, Department of School and Mass Education ରହିଛି। Approval of calendar activities for implementation of transfer policy, ଯେଉଁଟାକି ଟ୍ରାନ୍ସଫର ପଲିସି ସମସ୍ତ ପ୍ରକାର ଟିଚରମାନଙ୍କ ପାଇଁ, ଜେଟିଠୁ ଆରମ୍ଭ କରିକି ସିନିୟର ହେଡ଼ମାଷ୍ଟର ପର୍ଯ୍ୟନ୍ତ ଦିଆଯାଇଛି ଆପ୍ରୁଭାଲ୍ ପାଇଁ। ଗଭର୍ଣ୍ଣମେଣ୍ଟର ଲେଟର ନମ୍ବର ମଧ୍ୟ ମେନସନ୍ କରାଯାଇଛି। ଗଭର୍ଣ୍ଣମେଣ୍ଟରୁ ରହିଛି 9326, ଡେଟେଡ଼ ରହିଛି 4/5/21, 6438, 27/4/22। ତ ନିଶ୍ଚିତ ଭାବେ ଦେଖନ୍ତୁ ଏଠି, I am to invite a reference to the subject and reference cited above and submitting the proposal to approve the calendar activities for transfer in respect of headmaster and senior headmaster and assistant teacher, junior teacher, junior teacher contractual ସମସ୍ତଙ୍କ ପାଇଁ ଆକ୍ଟିଭିଟି ଆସିଯାଇଛି। Teacher to submit application on the portal. ପୋର୍ଟାଲରେ ଆପ୍ଲିକେସନ୍ ସବମିଟ୍ କରିବେ। ଲାଷ୍ଟ ଡେଟ୍ ରହିଛି 31/5/22 ସୁଦ୍ଧା। Validation and uploading of application by ବିଇଓଙ୍କ ଦ୍ୱାରା ରହିଛି 15/6/22। 15/6/22 ମଧ୍ୟରେ ବିଇଓ ମାନେ ଭ୍ୟାଲିଡେସନ୍ କରିବେ, ଆପ୍ଲିକେସନ୍କୁ ଅପଲୋଡ଼ କରିବେ। Forwarding of proposal to the director ରହିଛି ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ 20/6। Reference of case to State Medical Board, medical ବୋର୍ଡ଼କୁ ଦିଆଯିବ 25/6/22ରେ। Receipt of Receipt of medical board report ରହିଛି 15/7/22। ଆଉ ରିଲିଜ୍ ଅଫ୍ ଡ୍ରାଫ୍ଟ ଏଲିଜିବୁଲ୍ ରହିଛି 30/7/22। ଏଲିଜିବୁଲ୍ ଲିଷ୍ଟ ଯେଉଁଟା NIC ଦ୍ୱାରା ରିଲିଜ୍ ହେବ। ସ୍କ୍ରୁଟିନି ଆଣ୍ଡ ଆପ୍ରୁଭାଲ୍ ରହିଛି ଡିଷ୍ଟ୍ରିକ୍ଟ ଲେଭେଲରେ 16/8/22 ସୁଦ୍ଧା ଏବଂ ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର ରହିଛି 23/8/22। ଜଏନିଂ ଟିଚରଙ୍କର ରହିବ 31/8/22, ଅର୍ଥାତ୍ 31 ଅଗଷ୍ଟ ମଧ୍ୟରେ ଏଣ୍ଟାୟାର ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଯାହାକି ଅନଲାଇନ୍ ବଦଳି ବିଷୟରେ ଆସିଛି।
ତ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।